ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସୁଛି, ଯେଉଁଟାକି ସାଧାରଣତଃ ସମସ୍ତେ ଘରେ କରିଥାନ୍ତି। ତ ଜିନିଷଟା ହେଉଛି କି ମ୍ୟାଡ଼ାମ୍ ଆମର ନାହାନ୍ତି, ମ୍ୟାଡ଼ାମ୍ ଯାଇଛନ୍ତି ତାଙ୍କ ମାମାକୁ ମମିଙ୍କ ପାଖକୁ। ତ ବାକି 2 ଦିନ ହେଲାଣି ଗଲେଣି। ତ ବାକି ଦିନ ଗୁଡ଼ାକ ମୁଁ ବାହାରେ ଖାଇ ଦେଇଥିଲି, ବାହାରେ କାମ ପଡ଼ୁଥିଲା, ବାହାରେ ଖାଇ ଦେଇଥିଲି। ତ ଆଜି ଘରେ ଅଛି ଯେହେତୁ, ତ ମୋତେ ହାତରେ ରୋଷେଇ କରିକି ଖାଇବାକୁ ପଡ଼ିବ। ତ ତେଣୁକରି ରୋଷେଇ କରିବା ପାଇଁକା ଆଜି ସୋମବାର, ଶ୍ରାବଣ ମାସର ସୋମବାର, ତ ଆଜି ଆମିଷ ଖାଇ ହେବନି, ସାଧା। ସାଧା ଖାଇବା ପାଇଁକା ସବୁଠୁ ସହଜ ଉପାୟ ହେଲା ଭାତ ସହିତ ଡାଲମା, ତା ସାଙ୍ଗକୁ ଆଉ ଏକ୍ସଟ୍ରା ଯାହା ଆପଣ ଆଡ଼୍ କରିପାରିବେ। କିନ୍ତୁ ସବୁଠୁ ସିମ୍ପଲ୍ ଖାଦ୍ୟ ହେଲା ଭାତ ଆଉ ଡାଲମା। ଡାଲମା କରିବାକୁ ହେଲେ ଆମର ସାଧାରଣତଃ ଲାଗିଥାଏ କ'ଣ? ଗୋଟେ ଭଣ୍ଡା ଆଣିଛି ମୁଁ ଗଛରୁ ତୋଳିକି ସଙ୍ଗେ ସଙ୍ଗେ, ପୁରା ଫ୍ରେଶ୍ ଗଲା। ତାପରେ ହେଉଛି ଗୋଟେ ଗାଜର। ଗୋଟେ ଗାଜର ଏଇଥିପାଇଁ ମୁଁ କହୁଛି ଯେ ମୁଁ ଏକା ଖାଇବି, ସେଇଥିପାଇଁକା ମୁଁ ଗୋଟେ ଗାଜର କହିଲି କହୁଛି। ଆଉ ଦୁଇଟି ଆଳୁ। ତ ଏଇଗୁଡ଼ାକୁ ମୁଁ ବର୍ତ୍ତମାନ ଛିଲକାରେ ଛଡ଼େଇକିନା ତାକୁ ଚିପ୍ସ କରିନେବି। ମାନେ ଆଳୁଟାକୁ ଛଡ଼େଇ ନେବା। ଚୋପା ରଖିକି କଲେ ଭଲ, କିନ୍ତୁ ମୁଁ ଚୋପା ରଖିକି କରେନି। ତାର କାରଣ ହେଉଛି କି ଚୋପା ରଖିକି ଖାଇଲେ ଖାଇଲା ବେଳେ ମୋତେ ଅସୁବିଧା ହୁଏ, ସେଥିପାଇଁ ଚୋପା ଛଡ଼େଇ ଦିଏ।
ସାଧାରଣତଃ ଡାଲମାରେ ଆହୁରି ବହୁତ କିଛି ଭେଜିଟେବଲ୍ସ ଆଡ଼୍ କରାହୁଏ, ଯେମିତିକି କଖାରୁ, ବାଇଗଣ, ମାଟି ଆଳୁ, ଛୁଇଁ, ବିନ୍, ଝୁଡ଼ଙ୍ଗ। ତ ଏଇଟା ମୁଁ ସହଜ ଆଉ ଶୀଘ୍ର ପ୍ରଣାଳୀରେ କରୁଛି, ସେଇଥିପାଇଁକା ଏଥିରେ ସେସବୁ ଜିନିଷ ଆଡ଼୍ କରି ହେବନି। ଯେତେ ଶୀଘ୍ର ଆମର ହେଇପାରିବ, ସେଇ ପ୍ରଣାଳୀରେ ହିଁ ମୁଁ କରୁଛି।
ୟା ପରେ ଆମେ ସେମ୍ ଗାଜରଟିକୁ ମଧ୍ୟ ଛଡ଼େଇ ନେବା। ଆଉ ଆଳୁକୁ ଛଡ଼େଇ ଦେଇକି ତାକୁ ଅଲରେଡ଼ି କାଟି ସାରିଛି, ଚିପ୍ସ କରିଦେଇଛି। ୟା ପରେ ଭଣ୍ଡାଟାକୁ କାଟିବା। ଭଣ୍ଡାଟା ମୁଁ ଗୋଟେ ଆଣିଛି ଠିକ୍, କିନ୍ତୁ ଗୋଟେ ପୁରା ଲାଗିବନି, ଏକା ଖାଇବି, ସେଥିପାଇଁକା ଛୋଟ ସାଇଜ୍ର ଗୋଟେ ମୁଁ ନେବି ଏଥିରୁ କାଟିକି। ଦେଖନ୍ତୁ, ମୁଁ ନିଜେ ବାଡ଼ିରେ ଗଛ ଲଗେଇଥିଲି, ସେ ଗଛରେ ଏଇ ଭଣ୍ଡା ଫଳିଛି, ପୁରା ଫ୍ରେଶ୍। ବାହାରୁ ହୁଏତ କିଣିଥିଲେ ଭଣ୍ଡା କେଜି ବର୍ତ୍ତମାନ ମାର୍କେଟରେ 40ରୁ 50 ଟଙ୍କା। ତ ଯେହେତୁ ମୁଁ ବାଡ଼ିରେ ଲଗେଇଛି, ମୋତେ ବାହାରୁ ଆଉ କିଣିବାକୁ ପଡ଼ିଲାନି, ମୁଁ ବାଡ଼ିରୁ ନେଇ ଆସିଲି ଗଛରୁ ତୋଳିକି। ତ ଏଟାକୁ ସେମ୍ ମୁଁ ଛଡ଼େଇ ନେବି। ଆଉ ଟିକେ ଛୋଟ କରିଦେବା, ଛଡ଼େଇବାକୁ ସୁବିଧା ହେବ। ଜଣଙ୍କ ପାଇଁ ଏତିକି ପରିମାଣର ଭଣ୍ଡା ବି ଠିକ୍ ଅଛି। ଏଇଟା ଦରକାର ନାହିଁ, ଏଇଟା ଅବଶିଷ୍ଟ ଅଂଶ ରଖିଦେବା। ରଖିଦେଇ ସେମ୍ ଏଟାକୁ ମଧ୍ୟ ଆମେ ଚିପ୍ସ କରିଦେବା। ଚିପ୍ସ କରି ତାକୁ ଟିକେ ଧୋଇଦେବାକୁ ପଡ଼ିବ, କାହିଁକିନା ଭଣ୍ଡାଟା ଟିକେ ଛୋଟ ସାଇଜ୍ର ନେଇ ଆସିଲି, ସେଥିରୁ ବାହାରୁଛି ତାର ଯେଉଁ କ୍ଷୀରଟା ବାହାରେ ବାହାରୁଛି। ଭଣ୍ଡାର ସବୁବେଳେ ଭିତର ଅଂଶଟା ଏଇ ଯେଉଁ ଥାଏ, ଏଇଟାକୁ ପରିଷ୍କାର କରିଦେବ, କାହିଁକିନା ଏଇଟା ଖାଇଲେ ଏଇଟା ଆମର ପେଟରେ ଇନଫେକ୍ସନ୍ ହେଇପାରେ। ଏଇଟାକୁ ସବୁବେଳେ ପରିଷ୍କାର କରିନେବେ। ଚାଲନ୍ତୁ, ଭଣ୍ଡାଟାକୁ ଆମେ ଛୋଟ ଛୋଟ ଚିପ୍ସ କରିଦେବା। ଛୋଟ ଚିପ୍ସ ମୁଁ ଏତେ ଛୋଟ କରୁଛି, ତାର କାରଣ ଶୀଘ୍ର ସିଝିବା ପାଇଁ ମୁଁ ଏଟାକୁ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଣ୍ଡାଟା ବି ମୁଁ ଚିପ୍ସ କରିନେଇଛି। ଆପଣଙ୍କୁ ଦେଖି ହସ ଲାଗୁଥିବ, ଏତିକି କ୍ୱାଣ୍ଟିଟି ନେଇଛି। ମୁଁ ତ ଏକା ଖାଇବି ନା, ସେଥିପାଇଁ ଏତିକି କ୍ୱାଣ୍ଟିଟି ନେଇଛି। ଅଧିକ କରିଦେଲେ ନଷ୍ଟ ହେବ, ଅଯଥା ନଷ୍ଟ ହେବ, କାହିଁକିନା ମୁଁ କେତେବେଳେ ପୁଣି ବାହାରକୁ ପଳେଇଯିବି ଯେ ରାତିକି ନ ରହିପାରିଲି, ରାତିରେ ଘରେ ନ ଖାଇପାରିଲି, ତାହେଲେ ନଷ୍ଟ ହେବ। ତ ସେଇଥିପାଇଁ ଗୋଟେ ଟାଇମ୍ ପାଇଁ ମୁଁ ଏତିକି ପରିମାଣରେ ନେଇଛି। ଚାଲନ୍ତୁ, ଏବେ ଭଣ୍ଡାଟାକୁ ଭଲ କରି ଧୋଇଦେବା। ବର୍ତ୍ତମାନ ଭଣ୍ଡାଟିକୁ ଭଲ କରି ଚକଟି ଧୋଇଦେବା। ଧୋଇ ଦେଇ ତାକୁ ସେ ପାତ୍ର ଦେହକୁ କାଢ଼ିକି ରଖିଦେବା ପ୍ଲେଟ୍ରେ। ଆଳୁ, ଗାଜର ଆଉ ଭଣ୍ଡା ହେଇଗଲା। ୟାପରେ ନେକ୍ସଟ ଷ୍ଟେପ୍ ହେଲା ଆମର ଡାଲି। ଏଥିରେ କେଉଁ ଡାଲି ଆଡ଼୍ କରିବା? ସାଧାରଣତଃ ଡାଲମା ପାଇଁ ହରଡ଼ ଡାଲିଟା ହିଁ ବେଷ୍ଟ ହେଇଥାଏ। ତ ମୁଁ ଏଥିରେ ମୋ ଖାଇବା ଅନୁପାତରେ ମୁଁ ହରଡ଼ ଡାଲି ନେଇନେବି। ମ୍ୟାଡ଼ାମ୍ ଆମର ଏଥିରେ ସ୍ପୁନ୍ ପକାଇ ରଖିଛନ୍ତି। ମୁଁ ଏଥିରେ ମୋ ପାଇଁ 3 ସ୍ପୁନ୍ ନେଇଗଲି। ଡାଲିଟାକୁ ଧୋଇଦେବା। ଡାଲିଟାକୁ ଧୋଇବା ସମୟରେ 2ରୁ 3 ଥର ଧୋଇଦେବେ, କାରଣ ଏଥିରେ ଆମର ଯେଉଁ ପୋକ ନ ଲାଗିବା ପାଇଁକା ସବୁ ପାଉଡ଼ର ବ୍ୟବହାର ହୁଏ ମିଲ୍ ମାନଙ୍କରେ। ତ ସେମିତି ଧୋଇଦେଲେ ଭଲ।
ତ ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରେସର କୁକର ନେଇଯିବା। ଏଥିରେ ଆମେ ବର୍ତ୍ତମାନ ଏସବୁକୁ ଆଡ଼୍ କରିଦେବା। ଆଳୁ, ଭଣ୍ଡା, ଆଉ ଗାଜରକୁ ସବୁ ଗୋଟେ ଏକା ସହିତ ମିଶାଇଦେବା। ମିଶାଇ ଦେଇ ସେଥିରେ ଡାଲିକୁ ମଧ୍ୟ ଦେଇଦେବା। ଏଇଟା ମୁଁ ମୋ ଉପାୟରେ କରୁଛି, ଆପଣମାନେ କେମିତି କରିବେ ସେଟା ମୁଁ ଜାଣିନି। ଏଇଟା ମୋତେ ବହୁତ ସହଜ ଲାଗେ ଏ ପ୍ରଣାଳୀଟା। ମୁଁ ଯେତେବେଳେ ହାଇଦ୍ରାବାଦରେ ଫାଷ୍ଟ ରହୁଥିଲି ଏକା, ତ ମୁଁ ଏଇଭଳି ହିଁ କରୁଥିଲି। ସକାଳ 8ଟାରେ ମୋତେ ଡ୍ୟୁଟି ଯିବାକୁ ପଡ଼ୁଥିଲା। ଇଏ ସବୁଠୁ କମ୍ ସମୟ ଲାଗିବ, ଏଇ ପ୍ରଣାଳୀରେ ସବୁଠୁ କମ୍ ସମୟ ଲାଗିବ। ତ ଆପଣ ଏଇଭଳି ଚାହିଁଲେ ନିଜେ ଘରେ ମଧ୍ୟ କରିପାରିବେ। ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ପାଣି 3ରୁ 4 କପ୍ ପାଣି ଆଡ଼୍ କରିଦେବେ ଏଥିରେ, ବାସ୍। ଏହାପରେ ମୁଁ ଆଡ଼୍ କରିବି ଏଥିରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆଡ଼୍ କରିବି ମୁଁ ଅଏଲ୍। ଅଏଲ୍ଟା ଦେବାର କାରଣ ଏଇଆ କି ଯେ କେହି କାହା ସହିତ ଲାଗିବେନି। ତ ଏଟାକୁ ଆମେ ଟିକେ ଭଲ କରି ଟିକେ ଗୋଳେଇ ନେବା। ଗୋଳେଇ ନେଇ ପ୍ରେସର କ୍ୟାପ୍ଟାକୁ ବନ୍ଦ କରି ଆମେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ତ ମୁଁ ଅଲରେଡ଼ି ତାକୁ ଗ୍ୟାସ୍ରେ ବସେଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍ରେ ବସେଇ ଦେଇଛି। ତ କେତେ ସମୟ ଲାଗୁଛି ଦେଖିବା, କେତେ ସମୟ ଲାଗିବ ମୁଁ କହିବି ଆପଣଙ୍କୁ। ଆମର ବର୍ତ୍ତମାନ ଡାଲିଟି ହେଇ ଆସିଲାଣି। ତ 1ରୁ 3ଟା ସିଟି ଭିତରେ ପଡ଼ିବ। ତ ଅଲରେଡ଼ି 3ଟା ସିଟି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତ ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା ଆମେ। ତ ତା ଭିତରେ ଆମେ ଛୁଙ୍କ କରିବା ପାଇଁକା ତାର ସାମଗ୍ରୀ ଗୁଡ଼ା ନେଇଯିବା। ତ ମୁଁ ଏଥିରେ ନେଇଛି 2ଟି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ନେଇଯିବା। ତ ଆଉ ଗୋଟେ ପିଆଜ ନେଇଛି। ତା ସହିତ ମୁଁ ଗୋଟେ କଡ଼ି ଲିଫ୍ ନେଇ ଆସିଛି, ଭୃସଙ୍ଗ ପତ୍ର, ସେଟାକୁ ମଧ୍ୟ ଆଡ଼୍ କରିବା। ତାପରେ ଛୁଙ୍କ କରିବା ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରିବି। ସୋରିଷ ତେଲରେ ଛୁଙ୍କଟା ଭଲ ହେବ। ସାଧାରଣତଃ ସୋରିଷ ତେଲ ମୁଁ engine oil, engine mustard oil use କରେ। ନଚେତ୍ ଯଦି ଆଭେଲେବଲ୍ ନହେଲା ଇଞ୍ଜିନ୍, ତାହେଲେ ମୁଁ ଡବଲ ହରିଣ ଆଣେ। କିନ୍ତୁ ଟିକେ ଭଲ କ୍ୱାଲିଟିଟା ଭଲ ରୁହେ, ସେଥିପାଇଁ ମୁଁ ଇଞ୍ଜିନ୍ ନେଇ ଆସେ, ନଚେତ୍ ଡବଲ ହରିଣ। ସୋ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଭଳି ସିଝିଛି ଏଇଟା ଆଉ ତାର କଲର୍ କ'ଣ ଅଛି, ମୁଁ ଦେଖେଇବି ଆପଣଙ୍କୁ କହିଥିଲି। ବର୍ତ୍ତମାନ ଆମେ ଦେଖିନେବା ଏଟାକୁ ବାହାର କରିକି। ଦେଖନ୍ତୁ, ଏଥିରେ ଟିକେ ବି ଲାଗିନି। ମୁଁ ତେଲ ଦେବାର କାରଣଟା ହେଲା ଏଇଆ, ଏଥିରେ ତେଲ ଗୁଡ଼ାକ ତ ଯେତେବେଳେ ପ୍ରେସରରେ ଯେତେବେଳେ ସିଝେ, ସେତେବେଳେ ବାଷ୍ପ ବାହାରେ, ବାଷ୍ପର ତେଲଟା ଏଥି ଢାଙ୍କଣା ଦେହରେ ଲାଗିଯାଏ, ଯାହାଫଳରେ କି ଆଉ ଏଥିରେ କୌଣସି କିଛି ଲାଗେନି। ତ ଦେଖନ୍ତୁ, ବହୁତ ଭଲ ପରିମାଣରେ ଆମର ସିଝି ଯାଇଛି ଡାଲିଟା, ବହୁତ ଭଲ ବଢ଼ିଆ ସେ ସିଝି ଯାଇଛି। ୟା ପରେ ଆମେ ତାକୁ ଛୁଙ୍କ ଧରିବା। ତ ବର୍ତ୍ତମାନ ଆମେ ଛୁଙ୍କ ଦେବା ପାଇଁ କଡ଼ା ବସେଇବା। ଗ୍ୟାସ୍ ଧରେ ଏଥିରେ କଡ଼ା ବସେଇବା। କଡ଼ାଟା ଗରମ ହେଲା ପରେ ଆମେ ଏଥିରେ ତେଲ ଆଡ଼୍ କରିବା, ସୋରିଷ ତେଲ। ବର୍ତ୍ତମାନ କଡ଼ା ଆମର ଭଲସେ ଗରମ ହେଇଯାଇଛି। ଏଥିରେ ଆମେ 1ରୁ 1.5 ସ୍ପୁନ୍ ତେଲ ଆଡ଼୍ କରିଦେବା। ତ ୟା ପରେ ଆମର ତେଲଟି ଗରମ ହେଇଗଲେ ସେଥିରେ ଆମର ଛୁଙ୍କ ମାରିବା ପାଇଁ ଯେଉଁ ଜିନିଷ ଗୁଡ଼ା ଅଛି, ସର୍ବପ୍ରଥମେ ଆମେ ଶୁଖିଲା ଲଙ୍କା ଦୁଇଟାକୁ ଛାଡ଼ିଦେବା। ଲଙ୍କା ପକେଇକି ଲଙ୍କାଟା ଟିକେ ଲାଇଟ୍ ବ୍ଲାକ୍ ଆସିଲା ପର୍ଯ୍ୟନ୍ତ ସେଟାକୁ ଟିକେ ଆମେ ଭାଜିବା, ତେବେ ଯାଇକି ଲଙ୍କାଟା ସମ୍ପୂର୍ଣ୍ଣ ଭାଜି ହେବ। ବର୍ତ୍ତମାନ ଲଙ୍କାଟି ଆମର ପୁରାପୁରି ହେଇଯାଇଛି। ୟା ପରେ ଆମେ ଛାଡ଼ିଦେବା ଫୁଟଣ।
ତାପରେ କରି ଲିଭ୍। ହାଲକା କରି ଟିକେ ଖରଡ଼ି ନେବା। ତାପରେ ଏଥିରେ ଆମେ ଆଡ଼୍ କାଟି ରଖିଥିବା ପିଆଜ ଗୁଡ଼ିକୁ ଆମେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଥିରେ ଆପଣ ଯଦି ଚାହିଁବେ ହେଙ୍ଗୁ ଆଡ଼୍ କରିବେ, ଭଲ ହିଙ୍ଗରାଜ ହେଙ୍ଗୁ ଯଦି ଦିଅନ୍ତି, ତାହେଲେ ବି ବଢ଼ିଆ ସ୍ମେଲ୍ ଆସିବ, ବହୁତ ସୁନ୍ଦର ଆସିବ। ତ ପିଆଜଟାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭଲ କରି ଭାଜି ନେବା। ଭାଜି ନେଲା ପରେ ଆମର ପ୍ରେସରରେ ଥିବା ଡାଲି ସିଝାଟାକୁ ଢାଳିଦେବା। ଆପଣ ତ ଦେଖିଥିବେ, ମୁଁ ଆଗରୁ ଲୁଣ ହଳଦୀ ସବୁ କିଛି ଆଡ଼୍ କରିଦେଇଥିଲି। ତ ବର୍ତ୍ତମାନ ମୋତେ ସେଗୁଡ଼ାକ ଆଉ ଏବେ କିଛି ଆଡ଼୍ କରିବାକୁ ପଡ଼ିବନି। ତ ମୁଁ ଡାଇରେକ୍ଟଲି ଡାଲମାଟାକୁ ବି ଢାଳିଦେବି ଏଥିରେ। ଯଦି ଆପଣଙ୍କର ମନେ ହୁଏ ଏଇଟା ଟିକେ ଘନ ଆକାରରେ ହେଇଯାଇଛି, ମୋଟା ହେଇଯାଇଛି, ତ ସେଥିରେ ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି ଆଡ଼୍ କରି ସେଟାକୁ ଆପଣ ଟିକେ ପତଳା କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜି ଆମର ଡାଲମା, ସରଳ ଉପାୟରେ ଡାଲମା ତିଆରି କରିବାର ଫର୍ମୁଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଭଲ ପାଇବା ନିଶ୍ଚୟ ଜଣାଇବେ। Comment, like, comment, share and subscribe ଜରିଆରେ ଆପଣଙ୍କର ଭଲ ପାଇବା ନିଶ୍ଚୟ ଜଣାଇବେ। ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ପୋଷ୍ଟ କରିବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଡାଲମା। ୟାକୁ ଆମେ ଖାଇବା ପାଇଁକା ସର୍ଭ କରିବା। ହଁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ଭ କରିଦେଇଛି ଡାଲମା ଭାତ। ଆଉ ଏଥିରେ ମୁଁ ଏକ୍ସଟ୍ରା ଆଉ କିଛି ନେଇନି। ଯାହା ନେଇଛି ଟିକେ ଦେଖନ୍ତୁ, ଗୋଟେ ଅନିଅନ୍ ନେଇଛି ଆଉ ଟିକେ ଆଚାର ନେଇଛି। ଏହା ଭିତରେ କିଛି ନେଇନି। ଏଇଟା ହେଲା ଆମର ସିମ୍ପଲ୍ ଖାଇବା। ସବୁଦିନ ଆମେ ଚାହିଁଲେ ଅଳ୍ପ ସମୟ ଭିତରେ ଏହାକୁ ରେଡ଼ି କରି ଖାଇପାରିବା। ସାଧାରଣତଃ ଯେଉଁମାନେ ସକାଳ ଆର୍ଲିୟର ମର୍ଣ୍ଣିଂରେ ଯାଉଛନ୍ତି ଅଫିସ୍ କିମ୍ବା ଅନ୍ୟାନ୍ୟ କାମକୁ, ତ ସେଇମାନଙ୍କ ପାଇଁ ବହୁତ ସହଜ ଉପାୟ ଏଇଟା। ଆପଣମାନେ ଚାହିଁଲେ ଏଟାକୁ ଆପ୍ଲାଏ କରିପାରିବେ। କରିକି ଥରେ ଦେଖନ୍ତୁ, ବହୁତ କମ୍ ସମୟ, ବହୁତ ସମୟ ଆପଣଙ୍କ ବଞ୍ଚିଯିବ। ବହୁତ କମ୍ କମ୍ ସମୟରେ ଏଇଟା ଆପଣଙ୍କର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋତେ ପ୍ଲିଜ୍ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଆପଣଙ୍କର like, share, comment and subscribe ଜରିଆରେ ଆପଣଙ୍କ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଯେମିତି ପୋଷ୍ଟ କରିପାରିବି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।